ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଅନିଶା କହିବେ, ଓ ଗଡ଼୍, ଏମିତି କ'ଣ ପ୍ରୋବ୍ଲେମ୍ ମୋର କମ୍ ଥିଲା କି ଉପରେ ସେ ବିକ୍ରାନ୍ତ ଆସିକି ପହଞ୍ଚିଗଲା, ଏବେ ମୁଁ କ'ଣ କରିବି? ଠିକ୍ ସେତିକି ବେଳେ ମୋନା ଆସିଛନ୍ତି, କହିଛନ୍ତି, ଦି, କ'ଣ ହେଇଛି ତୋର, ତୁ ଏତେ ଚିନ୍ତାରେ ଅଛୁ? ତ ଅନିଶା କହିଛନ୍ତି, ସେ ବିକ୍ରାନ୍ତ ଟଙ୍କା ମାଗିଛି, ଏବେ ମୁଁ ତ ପୁରା ଚିନ୍ତାରେ ପଡ଼ିଯାଇଛି। ତାପରେ ମୋନା କହିବେ, ତୁ ତାକୁ ଏବେ ଏଠୁ କେମିତି ପଠେଇଦେଲୁ? ନା, ମୁଁ ତାକୁ ଏହା କହିଲି ଯେ ଆଉ ରାଜର ଡିଏନ୍ ଟେଷ୍ଟ କରିଲା ପରେ ମୁଁ ତୋତେ ଟଙ୍କା ଦେବି, ଆଉ ରାଜର ଆଉ ଆର୍ୟନର। ତ ଏହାପରେ ସେ ଏଠାରୁ ଚାଲିଗଲା, କିନ୍ତୁ ଏବେ ସିନା ସେ ଏଠାରୁ ଚାଲିଯାଇଛି, ଆଉ ଟଙ୍କା ନଦେଲେ ସେ ପୁରା ପୁଣି ଆସିକି ପହଞ୍ଚିଯିବ। ତ ମୋନା କହିବେ, ଦି, ଟଙ୍କା ଦେବାଟା ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ, ସିଏ ଯଦି ପୁଣି ଆସିକି ବ୍ଲାକମେଲ୍ କରିବ ତାହେଲେ? ତ ଅନିଶା କହିବେ, ତାହେଲେ ମୁଁ ଏବେ କ'ଣ କରିବି ତୁ କହ। ତ ମୋନା କହିଛନ୍ତି, କିଛି ଗୋଟେ କରିବାକୁ ହେବ, ପରମାନେଣ୍ଟ ଉପାୟ। ତ ଏପଟେ ଅଭି କହିବେ, ରାଜ, ତୁ ଯାହା ଆଜି କଲୁ ନା ଠିକ୍ କଲୁନି, ତୁ ଅନୁ ସହିତ ଏମିତି କଥା ହେବାଟା ଠିକ୍ ନଥିଲା। ତାପରେ ରାଜ କହିବେ, କିନ୍ତୁ ମୋତେ କାମରେ ଯିଏ ଧୋକା ଦିଏ ମୋତେ କି ଭଲ ଲାଗେନି। ତ ଏହାପରେ ଅଭି କହିବେ, କିନ୍ତୁ ରାଜ, କିଛି ନିଜର ତ ପର୍ସନାଲ୍ କାମ ହେଇପାରେ ନା, ସେ ଯଦି ନିଜ କାମ ପାଇଁ ଯାଇଥିବେ ତାହେଲେ? ତ ରାଜ କିଛି କହିବେନି। ତ ଏପଟେ କେଡ଼ି କ'ଣ କରିବେ, ଡାକିବେ ବିନୋଦକୁ, କହିବେ, ବିନୋଦ, ଆଉ ସେ ଲୋକ ଜଣାପଡ଼ିଲା ଯିଏ ଅନୁକୁ ସବୁ ସତ କଥା କହିଛନ୍ତି? ବିନୋଦ କହିବେ, ନା, କିଛି ସାର୍ ଏପର୍ଯ୍ୟନ୍ତ ଜଣାପଡ଼ିଲାନି। ନା, ମୁଁ ତୁମକୁ ଆଉ ଗୋଟେ ଦିନ ଦେଉଛି, ତୁମେ ସେ ଲୋକଙ୍କୁ ଜଲ୍ଦି ବାହାର କର କିଏ କହିଛି ଅନୁକୁ। ସେମିତିରେ ବି ମୁଁ ସେ ରାଜକୁ ଛାଡ଼ିବିନି ବିଲକୁଲ ବି, ତାକୁ ବର୍ବାଦ କରିଦେବି। ଆଉ ସେ ଯେଉଁ ଲୋକ ଯିଏ ଅନୁକୁ କହିଛି ସବୁ ସତ, ତାକୁ ବି ମୁଁ ଛାଡ଼ିବିନି, ଦୁଇ ଜଣଙ୍କୁ ମୁଁ ବର୍ବାଦ କରିଦେବି। ମୋ ସହିତ ଟକ୍କର ନେବାର ମାନେ କ'ଣ ମୁଁ ଜଣେଇଦେବି। ଏହାପରେ ବିନୋଦ ଭାବିବାକୁ ଲାଗିଛନ୍ତି, ଯଦି କେଡ଼ି ସବୁ ସତ ଜାଣିପାରିବେ ମୁଁ କହିଛି ବୋଲି ଅନୁକୁ ସବୁ, ତାହେଲେ ମୋତେ ତ ସେ ପୁରା ବର୍ବାଦ କରିଦେବେ। ତ ଠିକ୍ ସେତିକି ବେଳେ ଆର୍ୟନ କ'ଣ କରିଛନ୍ତି, ଏପଟେ ଆଣିକି କେକ୍ ଦେଇଛନ୍ତି ରାଜଙ୍କୁ ଆଉ କହିଛନ୍ତି, ରାଜ ଅଙ୍କଲ, ଏ କେକ୍ ମୁଁ ତୁମ ପାଇଁ ଆଣିଛି। ରାଜ କହିଛନ୍ତି, ଆଚ୍ଛା, ବହୁତ ୟମି ହେଇଛି ତାହେଲେ ଏ କେକ୍। ତ ମୋନା କହିଛନ୍ତି, ଆଉ ଆର୍ୟନ ବାବା, ତମେ ଏକୁଟିଆ କେକ୍ ତିଆରି କରିଛ? ନା ନାଇଁ, ନାନୀ ମୋତେ ହେଲ୍ପ କରିଛି ରାଜ ଅଙ୍କଲ ପାଇଁ କେକ୍ ତିଆରି କରିବାରେ, ଆଉ ନାନୀ କେକ୍ ତିଆରି କଲା, ମୁଁ ନେଇକି ଆସିଛି। ତାପରେ ମୋନା କହିଛନ୍ତି, ଦେଖୁନ ରାଜ, ତମ ପାଇଁ କେତେ ଶ୍ରଦ୍ଧାରେ ଅନୁ କେକ୍ ତିଆରି କରିଛି, ଆଉ ତମକୁ ପସନ୍ଦ ଆସିବା ପାଇଁ ନା। ତ ଏହାପରେ ରାଜ ପୁରା ରାଗିକି ସେଠାରୁ ପଳେଇ ଯାଇଛନ୍ତି। ଆଉ ରାଜ ଯାଇକି ଅନୁକୁ କହିଛନ୍ତି, ତମର ମୋ ପାଇଁ କିଛି କରିବା ଦରକାର ନାହିଁ, ଯେବେ ମୁଁ କହିବି ନା ତମକୁ, ସେବେ ତମେ ମୋ ପାଇଁ କିଛି କରିବ, ଠିକ୍ ଅଛି? ଅନୁ କହୁଛନ୍ତି, ରାଜବାବୁ, ମୋତେ ଗେଲୁ କହିଲା କି ଆଉ ତମ ପାଇଁ କେକ୍ ତିଆରି କରିବା ଲାଗି ତମେ ଡିଷ୍ଟର୍ବ ଅଛ ବୋଲି, ସେଥିଲାଗି ମୁଁ ତିଆରି କରିଦେଲି। ତ ଏହାପରେ ରାଜ କହିବେ, ଡିଷ୍ଟର୍ବ? ମୋତେ ଭଲ ଲାଗେନି ଯିଏ ମୋ କଥା ନ ମାନେ, ଆଉ ସେଥିଲାଗି ତମକୁ ମୁଁ ଯେତେବେଳେ କହିବି ନା, ତମେ ମୋର ସେତେବେଳେ କରିବ, ଠିକ୍ ଅଛି? ତ ଏହାପରେ ଅନୁ କହିବେ, ମୁଁ ଆପଣଙ୍କୁ ଗୋଟେ କଥା କହିଥାନ୍ତି। ତ ଏହାପରେ ରାଜ କହିବେ, ମୋର ଏମିତି ବି ଅଫିସରେ ବହୁତ ଗୁଡ଼ିଏ ଟେନସନ୍, କାମରେ ପ୍ରେସର୍ ପଡ଼ିଛି, ଓ ପ୍ଲିଜ୍ ମୋତେ ଏବେ କାହା କଥା ଶୁଣିବା ପାଇଁ ଟାଇମ୍ ନାହିଁ। ଅନୁ କହିବେ, କିନ୍ତୁ ମୋର ଆପଣଙ୍କ କତିରେ ଜରୁରୀ କଥା ଥିଲା, ମୋ କଥା ଟିକେ ଶୁଣନ୍ତୁ। ତ ଏହାପରେ ରାଜ କହିବେ, ମୋତେ ଏବେ ସମୟ ନାହିଁ ନା, ମୁଁ କାହା କଥା ଶୁଣିପାରିବିନି, ଠିକ୍ ଅଛି? କହିକି ସେ ସେଠାରୁ ପଳେଇଯିବେ। ଆଉ ବଗିଚାକୁ ଯେତେବେଳେ ପଳେଇଯିବେ, ଆଉ ତାଙ୍କ ପଛରେ ଅନୁ ଆସିବ। ଅନୁ କହିବେ, ଆଉ ରାଜବାବୁ, ମୋତେ ଆପଣଙ୍କୁ କିଛି କହିବାର ଅଛି। ନା ମୋତେ ରାଜ କହିବେ, ସରି କହିବ ବୋଧେ? ନା ନାଇଁ, ମୁଁ ସରି କହିବିନି, ମୁଁ ଆପଣଙ୍କୁ ଆଉ କିଛି କହିବାର ଅଛି। ତାପରେ ରାଜ କହିବେ, ଆଉ କିଛି ମାନେ କ'ଣ କହିବ? ତ ଅନୁ କହିବେ, ମୁଁ ଆପଣଙ୍କୁ କେଡ଼ି ବିଷୟରେ କହିବାର ଅଛି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।